ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଲିତୁନ ଆଉ ମୁଁ ଯାଇଥିଲୁ ଆମ୍ବ ତୋଳିବା ପାଇଁ। ତ ଆମେ ଭାବୁଛୁ ପବନ ହେଉଛି, ଆମ୍ବ ପଡ଼ୁଥିବ, ଚାଲ କାଢ଼ି ଆଣିବା। ହେଲେ ଏତେ ବି ହେଉନଥିଲା ପବନ। ଆଉ ଗୋଟେ ପିଲା ସାଙ୍ଗରେ ଦେଖା ହେଲା, ସେ ତୋଳି ଦେଇଛନ୍ତି। ଦେଖନ୍ତୁ ପେନ୍ଥା ପେନ୍ଥା ଆମ୍ବ। ଏ ବର୍ଷର ଫାଷ୍ଟ ଆମ୍ବ ଖିଆ ହେବ ଆମ ଘରେ। ଝରକା ଖୋଲ, ଝରକା କହୁଛି, କବାଟ। ରଖିଦେଇଥିବା ତାକୁ ଡାଲି ଫାଲିରେ ମିଶେଇକିନା ବଢ଼ିଆ ଲାଗିବ ନାଇଁ କି? ଘର ଝାଡ଼ୁ କରିଦେ, ସନ୍ଧ୍ୟା ହେଇଯିବ। ଆସିଲ? ଆସିଲ?
ଆଇଲା।
ମୁଁ ଗୋଟେ ଜିନିଷ ନେଇ ଆସିଛି।
ଏଟା କହିଲି ମୁଁ।
ହଁ, ଭଲ ତ, ହେଲେ ଏତେ ବି ଖାସ୍ ନାହିଁ। ଖାଇ ଦେଖବା, ଯଦି ମିଳିବ ଆହୁରି କେବେ ଧରି ଆସିବ। ହେଲା, ଦେଖ ତ ଫ୍ରେଣ୍ଡସ୍, ଧର।
ମୁଁ ଧରବି?
ହଁ, ଧର, ମୁଁ ତାପରେ ସିନା ଭିଡ଼ିଓରେ ଦେଖେଇବି। ଏଇଟା ହେଲା ଖଡ଼ା ଶାଗ, ବଡ଼ ଖଡ଼ା। ମୋତେ ବହୁତ ଦିନରୁ ଇଚ୍ଛା ଥିଲା ଖାଇବି ବୋଲି। ଆକୁ ମାଛ, ଦେଶୀ ଷ୍ଟାଇଲରେ ମାଛ, ଛୋଟ ମାଛ ନହେଲେ ଶୁଖୁଆ ଆଉ ବୋଇତାଳୁ ସାଙ୍ଗରେ ରାନ୍ଧିଲେ ଏତେ ମଜା ଲାଗିବ। ମୁଁ ପିଲାଦିନ ଖାଇଛି, ହେଲା, ନହେଲେ ଜହ୍ନି।
ଜହ୍ନି।
ଜହ୍ନି। କ'ଣଟା?
ଆଜି ହିରୋ ମାନେ କ'ଣ ଏମିତି ହେଇଛନ୍ତି?
ଏମିତି ହେଇଛନ୍ତି। ଆଉ ଆମେ ସିଆଡ଼େ ଯାଇଥିଲୁ, ଚାଲ ଦେଖିବା କ'ଣ ଆଣିଛି।
କୁଆଡ଼େ କୁଆଡ଼େ ଯାଇଥିଲ?
ଏଡ଼ି ଉପରେ ଯାଇଥିଲୁ, ଚାଲ ଦେଖିବା କୁଆଡ଼େ।
କ'ଣ ଆଣିଛ?
ଆଣିଛୁ, ଭିତରେ ଚାଲ।
17-15 ହାତୀ ଧରି ଆଣିଲ ପରା ଆଣିଛୁ। ଓ ଆମ୍ବ।
ସେ ଚନ୍ଦନ ଭଣଜା ଦେଖା ହେଲା, ସେ ତୋଳି ଦେଲା। ହେଲା, ସେ ତୋଳି ଦେଇଛି। ମୁଁ କହିଲି ଗାଁରେ ପର୍ବ ହେଇନାହିଁ, ଗାଁ ଲୋକ କ'ଣ କହିବେ କି? ନାଇଁ, କିଛି କହିବେ ନାହିଁ।
ଆମର ତ ସରିଲା କାଲି।
ହଇ, ସେଟା କହିଲି ମୁଁ। ହେଲେ ଆକୁ ରାନ୍ଧିବି କି ଆଜି?
କାଲି ସକାଳେ।
ଏବେ?
କାଟ କୁଟା କରିକି ରେଡି କରିକିନା କାଲି ସକାଳେ ରୋଷେଇ କରବ। ଆଜି କ'ଣ ବନେଇଛୁ ରାତିରେ?
ବନେଇ ନାହିଁ କିଛି।
ହଁ।
କିଛି ବନା ହେଇନାହିଁ।
ଚା ଦେ, ଚା ଚା ଦେ ଫଟାଫଟ।
ଚା ବସଉଛି ମୁଁ। ପଣା ମାଗୁଛନ୍ତି, ପଣା ନେଇଦେଉଛି, ପିଇ ଦେଖ। ଏବେ ଆସିଛନ୍ତି ତ ଗରମରେ, ସେଇଥିପାଇଁ ତାଙ୍କୁ ପଣା ଦିଆହେଲା। କାଲିର ଆଣିକି ରଖିଦେଇଥିଲୁ।
ମସ୍ତ ମସ୍ତ।
ଟେଷ୍ଟ ଅଛି। ପଣା ପିଇକି ତୁମର ଗଞ୍ଜି କଣା ହେଇଗଲା।
ପୁରା।
ଏଠି ଦେଖ, ପଣା ପିଇକି ଏଠି ଦେଖ, ଏଠି କଣା ହେଇଯାଇଛି ଗଞ୍ଜି। ପବନ ହବ ଭଳିଆ ଦିଶୁଛି, ହଉନାହିଁ ନାଇଁ କି?
କ'ଣ ନଡ଼ିଆ ପକେଇ ଦଉନୁ କାଟିକି ଭିତରେ, କାଲି ବି କାମ ଦବ ଯାଅ।
ଦିନରେ ଆଜି କେତେ କାମ କଲୁ ଜାଣିଛୁ ନା?
କ'ଣଟା କାମ କରୁଛ? ସେ ନଡ଼ିଆ ଆମ୍ବ ଗଛ ଯାଇ ଝୁଲୁଥିଲ।
ଏବେ ଯାଇଥିଲୁ 5 ମିନିଟ୍ ନେଇକି, 5 ମିନିଟ୍ ଏକା। ସେ ଭଣଜା ଏଠିରୁ ଦେଖା ହେଲା, ଏଠି ମୁଣ୍ଡିଆ ମାରିଲା ମତେ।
5 ମିନିଟ୍ ମିଶା ହେଇଛି କି ନାଇଁ?
ସେଠୁ ଏଠୁ ଗଲୁ, ତୋଳି ଦିଅ ଟିକେ, ତୋଳି ଦେଲା, ପଳେଇ ଆସିଲୁ। କ'ଣ ଝୁଲିଥିଲୁ? ଫାଲତୁ କଥା ଯାକ
ଅଫ୍ କରିବି କି ଆଣିବି?
ହଉ ରହୁଛି।
କେମିତି ତୋଳା ସେ?
କୁନାରୀ ଫୁଲ ଆଉ ସେ ଡେଙ୍ଗା ଲୋକ କି ନାଇଁ? ମୁଁ କହିଲି ଟେକା ଟିକେ ମାରିଦିଅ, ଏ ଦୁଇ ତିନିଟା ନେଇଯିବ। ଇଆଡ଼େ ଦେଖ, ଟେକା ଟିକେ ମାରିଦିଅ, ଦୁଇ ତିନିଟା ନେଇଯିବ। ଦେଖିଲା ବେଳକୁ ହାତରେ ତୋଳିଦେଲା। ମୁଁ ଆମ୍ବ
ଏ ଦେଖନ୍ତୁ।
ଆମ୍ବ ଖାଇବୁ କି? ଆମ୍ବ ଖାଇବୁ?
ଆମ୍ବ କଷି ଗୋଟେ ପକା, ସେ ମନ ଦେହ କେମିତି ମସ୍ତ ଅଛି।
ଏମାନଙ୍କୁ ଖାଉଛନ୍ତି କି?
ଖାଇବେ ନା?
ମୁଁ ଖାଇବା ପାଇଁ ଆଣିଛି, ଏମାନଙ୍କୁ କିଏ ଦେବ?
ଆମ୍ବ ପିଜୁଳି ଏମାନଙ୍କର ତ।
ଆଗରୁ ଲାଳ ବହି ଯାଉଛି।
ତୋର।
ଆମ୍ବ ଖାଇବୁ କି?
ଗୋଟେ ଭିଡ଼ିଓରେ ଅଛି ନାଇଁ। ଆମ୍ବ ଖାଇବୁ? ଖାଇବୁ କି? ପବନ ଆସୁଛି।
ମିଟୁ ବନାଇ ପଣା ଖାଉଛନ୍ତି। ହେଲେ ବସ୍ ସାମାନ କାମ ଯୋଉ ଛାଡ଼ିଲା ବେଳକୁ ଆମ ଆମ୍ବ ଟିକେ ପକା ଦେଖ, ମସ୍ତ ଲାଗୁଛି।
ତାର ଭିତରଟା ହେଇନି।
ତାଙ୍କୁ
ହୁଁ? ଟାଙ୍କୁ ହେଇନାହିଁ।
ମୋଟା ହେଇନି।
ଆଉ ଟିକେ ବଡ଼ ହବ।
ହଁ।
ଆଉ ଗୋଟେ ସପ୍ତାହ ଲାଗିବ ବୋଧେ, ନାଇଁ କି? ହଁ, ଆଉ ଗୋଟେ ସପ୍ତାହ ଲାଗିବ ଟାଙ୍କୁ ବାହାରିବା ପାଇଁ। ମିଟୁ ମାନଙ୍କୁ ଫାଷ୍ଟ ଦେବା, ଛୋଟ ଛୋଟ କାଟିକିନା।
ଟାଙ୍କୁ ଦେ ନା।
ଟାଙ୍କୁ ନାହିଁ।
ମଞ୍ଜି ଟିକେ ଦେ, ଏ ଆମ୍ବ ଟିକେ ଦେ।
କ'ଣ ଏତେ ନିର୍ଦ୍ଦୟ ନା କ'ଣଟା ଭାବିଲ? ଏ ଗଛରେ ବି କେତେ, ଏଇ ଗଛରେ ହେଇଛି, ସେଟା ବି ଝଡ଼ି ଯାଉଛି ସବୁ। ଏ ବର୍ଷ ଗଛରେ କିଛି ରହିବ ନାହିଁ ବୋଧେ। ନିରେ, ଖାଅ ରେ ଖାଅ, ମୋର ଲାଳ ଗଳୁଛି ତମମାନଙ୍କୁ ଦେଇକିନା। ଆମ୍ବ ଖାଇବୁ? କାଟିଦେବି ଛୋଟ ଛୋଟ।
ପକା ଟିକେ।
ଏ ଖରା ଦିନ ଆମ୍ବ ଫାମ୍ବ ଖଟା ଖାଇଲେ, ଖଟା ଜିନିଷ ଖାଇଲେ ଖରା ଟିକେ
ସେ ଆମ୍ବ ଖଟା ବନା ତ କାଲିକି ସକାଳେ, ଆଉ ଶାଗ ଭଜା।
ସେଇଥିପାଇଁ ଏକା।
ହେଲା, ଆମ୍ବ ଖଟା ଆଉ ଶାଗ ଭଜା ବନା।
ମୁଁ ଟେଷ୍ଟ କରୁଛି।
ଖଟା ଥିବ।
ଲୁଣ ଲଙ୍କା ପକାଇଲେ ଆଉ ଟେଷ୍ଟ ଲାଗିବ।
ସେଟା ସାଙ୍ଗରେ ଖାଇ ପାରିଲେ ପାରି ହେବ ସେମିତିଟା। ବେଶୀ ଖଟା ଥିବାଟା ଲୁଣ ଲଙ୍କା ପକା କରି ଖାଇଲେ ଏକା ପାରି ହେବ।
ଖଟା ବେଶୀ।
ସେତେବେଳେ ଖାଲିରେ ଖାଇଲି, ଏବେ ଲୁଣ ଲଙ୍କା ସାଙ୍ଗରେ ଖାଇବି। ତମେ ଆଖି ମାରିବାକୁ ଜାଣିନ ପରା। ଆମ୍ବ ଖାଅ, ଆଖି ଏମିତି କରିବ ନିଜେ ନିଜେ, ନାଇଁ କି? ଏମିତି କରିବ ନିଜେ ନିଜେ। ଆଉ ଏଇଠି ଲିତୁନ ଆମର ପରିବା କାଟୁଛନ୍ତି। କ'ଣ କ'ଣ କାଟିଛି ଦେଖିବା। କ'ଣ କ'ଣ କାଟିଛୁ ଲିତୁନ?
ମୁରୁଙ୍ଗା,
ସଜନା ଛୁଇଁ, ଆଳୁ, ବାଇଗଣ ଆଉ କୋବି କଟା ଚାଲିଛି ଏବେ। ମିଟୁ, ଫିଲ୍ମ ଦେଖୁଛ କି? ଫିଲ୍ମ ଦେଖୁଛ କି? ବାহ, ଆଉ ମିଟୁ ମାନେ ଫିଲ୍ମ ଦେଖୁଛନ୍ତି।
ବସିବେ ନାହିଁ ମୁଣ୍ଡ ଉପରେ ନାଇଁ ତାଙ୍କର ଇଚ୍ଛା।
ତାଙ୍କର ଯେତେ ପୋକ ଫୋକ ଥିବେ ସବୁ ତମର ମୁଣ୍ଡରେ ପଳେଇବେ ହେଲା। ତାପରେ ତମେ ମୋର ସାଙ୍ଗରେ ଶୋଇବ ଆହୁରି।
ଏବେ ହଗଲା କଣ ମୁଣ୍ଡ ଉପରେ?
କିଏ ଜାଣେ ଛି।
ନାଇଁ ହବି ନାଇଁ ନାଇଁ ରେ, ସାବୁନରେ ଗାଧେଇକି ଭକୁଆ ହଗେଇ ଦବୁ ବୋଲେ।
ଏଇଠି ହାତରେ ନାଇଁ, ଗୋଡ଼ଟା ତାର। ପଶିଲେ ପଶିବି ସିନା, ହଗା ମୁତେଇବି ନାହିଁ ମୁଣ୍ଡ ଉପରେ, ହାତ ଉପରେ ହେଲା। ଫିଲ୍ମ ଦେଖୁଛନ୍ତି ଆମ ମିଟୁ ମାନେ। ନିଦ ଲାଗିଗଲା ଲୋ।
ଦେଖ କେମିତି ଧରିଲି ଏମିତି। ହଁ, ତୁ ଏମିତି ଧରୁଛି।
ହୁଁ, ଦେଖ, ସେ ଭାବୁଥିଲା ବୋଧେ ଠେଲିକିନା ପଳେଇବି, ଉଡ଼ି ଯାଉଥିଲା। କୁଆଡ଼େ ଗଲୁ? ହଁ। ବାପରେ।
କୁଆଡ଼େ ଯିବ ନାହିଁ ସେ।
ଏଠି ଦେଖନ୍ତୁ।
ଦେଖନ୍ତୁ ନା।
ଦେଖ।
ଦେଖାଅ।
ଦେଖାଅ।
ଦେଖାଅ ନା।
କେତେ ସ୍ପିଡରେ ଉଡୁଛି ନାଇଁ କି?
ବାଜିବ ତାଙ୍କୁ ଏମିତି ବାଜିଲା।
ହଁ।
ସେ କାନ୍ଥରେ ବାଜିବ।
ମୁଣ୍ଡ ଫୁଣ୍ଡ ବାଜିଗଲେ ପଡ଼ିଯିବେ, ଗ୍ରହରେ ପଡ଼ବା କଥା। ତୁ ଛାଡ଼ ନାହିଁ, ଗ୍ରହରେ ପଡ଼ବା କଥା।
ହଠାତ୍ରେ ଉଡ଼ି ଉଡ଼ି ଯାଉଛି।
ଆ କେବେ ଛାଡ଼ି ନାହାନ୍ତି।
ମୁଣ୍ଡ ଫୁଣ୍ଡ ବାଜିଲେ।
ଏଟା ସେ ସାନଟା ଲୋ, ଭକୁଆଟା।
ଭୋକ ନାହିଁ, କେତେ ପାଟି କରି ଜାଣିଛୁ ସେ ଜାଣିଛୁ।
ଜାଣୁଛି ସେ, ସେଥିପାଇଁ ବୋଲି ତୋର ତୋର ମାଡ଼କୁ ଉଡୁଛି, ଏଠି ସେଠି ବାଜି ଯାଉଛି। ଇଏ ତ କେବେ ଉଡୁନାହିଁ, ବାଜୁନାହିଁ।
ଆ ଆ
ଇଏ ଗୋଟେ ଥର 2 ଥର ଉଡ଼ିଥିଲା, ଉପରେ ଯାଇକିନା ବସବ ଦେଖ।
ଆ ଏଠି। ଆ ଏଠି।
କେତେ ପାଟି କରବ ଦିନରେ, ବାପରେ।
ଧର ଧର ତାକୁ ଧରେ।
ଇଆଡ଼େ ଆ।
ହାତ ଲମ୍ବା ଚଢ଼ବ ହାତରେ।
ତାକୁ ତ ଆଙ୍ଗୁଠି ଦେଖେଇଲେ ରହିସା।
ଏମିତି ଦେଖାଯାଉଛି। ଏମାନେ ଗୋଟେ ଋଷି ମୁନି ଜାଣିଛୁ ନା?
ମୁଁ ଜାଣିନାହିଁ, ମତେ ମିଟୁ ଭଳିଆ ଦିଶୁଛି।
ମିଟୁ ବୋଲିକିନା ତାଙ୍କର ନାଁ ବୋଲିକିନା କହି ତାଙ୍କର ଶୁକମୁନିର ବଂଶଧର ଏମାନେ ହେଲା। ଯେମିତି ସାପ ବଂଶଧର ହଉଛି କାହାର କହିଲୁ ତ?
ତାର ବୋଲେ।
ଭୋଲେନାଥର ବଂଶଧର ନାହିଁ, ସେ ସାପଟା ହଉଛି ତାର ବଂଶଧର। ଆଉ ଗୋଟେ ମୁନି ଋଷି ଅଛି ତାର।
ଅସ୍ତିକ।
ଆସ୍ତିକ ମୁନିର, ହଁ, ଆସ୍ତିକ ମୁନିର ନାଁ ଧରବ ବୋଲେ ସାପମାନେ ପଳେଇବେ ଦୂରକୁ, ପାଖରେ ଆସିବେ ନାହିଁ। ଆସ୍ତିକ ମୁନି ହଉଛି ସାପମାନଙ୍କର ଭଗବାନ। ଯେମିତି ସାନ୍ତାଳୀ ମାନଙ୍କର ଭଗବାନ ହଉଛି ମାରାମ ଗୁରୁ,
ଚାଲ ଖାଇବା, ଚାଲ ଖାଇବା। ଚୁପ୍, ଚାଲ ଖାଇବା।
ସେମିତି ଏମାନଙ୍କର ଗୁରୁ ହଉଛି
ହୁଡ଼ି କରୁ।
ଶୁକମୁନି। ଶୁକମୁନି।
ଖାଇବା ଆଗରେ 8:30 ହେଇଗଲା ନା? ହଁ, ଅନ୍ କଲୁ କି?
ହୁଁ, କରୁଛି।
8:30 ହେଇଗଲା, ଖାଇବା। ଆଗରେ ହନୁମାନ ପାଇଁ ଭାତ ବାଢ଼ି ଦେଉଛି। ଆଜି ଆମର ମିକ୍ସିଂ ତରକାରୀ, ଆଳୁ, ବାଇଗଣ, କୋବି, ପୁରା ଦେଶୀ ଷ୍ଟାଇଲ। ଆଉ ସଜନା ଛୁଇଁ। ହନୁମାନ ପାଇଁ ଆଗରେ ବାଢ଼ବା କଥା।
ହୁଁ।
ପାଖକୁ ଆ।
ମୋବାଇଲ ଦେଖିବ।
ତାକୁ ତ ବାଛି ବାଛି ଦେବାର ଅଛି। ଛୁଇଁ ଖାଇ ପାରିବ ନାହିଁ, କିଛି ନାହିଁ, ବିଜା।
ହୁଁ। ହୁଁ ହୁଁ।
କେମିତି ବାଛିବି? ଷ୍ଟପ୍ କରିଥା। ଆଉ ଖାଇସାରିକି ଦେଖନ୍ତୁ ବାହାରେ ବସିଛନ୍ତି।
ଗରମ ଭୟଙ୍କର ହଉଛି, ଗରମ ପୁରା ଖୋଲା ବଡିକୁ ଦେଖା।
ନାଇଁ, ଦେଖାଉ ନାହିଁ, ଖାଲି ମୁହଁ ଦେଖାଉଛି।
ତ
ଗରମକୁ କେମିତି ଏଲାସଲା ଲାଗିଯାଉଛି ନାଇଁ କି?
କୋରାପୁଟରେ ଏତିକି ଗରମ ହଉଛି ବୋଲେ ଆଉ ବାହାରେ କେମିତି ଗରମ ହଉନଥିବ ସେଇଟା।
କୋଉଠି କେତେ କ'ଣ। ବଡ଼ ଭାଇନା ସେତେବେଳେ ମେଡ଼ିକାଲ ଯାଇଛି ଆର୍ କହୁଛି କି ଗରମ ଲାଗୁଛି।
ଜୟପୁର ଆଡ଼େ ବହୁତ ଗରମ।
ଏବେ ବିଷ୍ଣୁକୁ ସେତେବେଳେ ସେ ଡ୍ରେସିଂ ରୁମ୍ ନେବାର ଅଛି ନା, କି ଗରମ ଲାଗୁଛି ବାପରେ। ମୁହଁ ଦେଖାଯାଉଛି କି?
ନା, ଦୁଶୁ ନାହିଁ ଆମ।
ଦୁଶୁଛି କି?
ଅନ୍ଧାର ଟିକେ ଦୁଶୁଛି।
ଦୁଶୁଛି।
ଏବେ ନାଇଁ, ସାଇଡ ଫେସ୍ ଦିଶିଲା।
ତ ମୋତେ ବି ବହୁତ ଗରମ ଲାଗିଲାଣି, ଆଙ୍କ ସାଙ୍ଗରେ ଆସିକି ବାହାରେ ବସିଛି। ମୁଁ ଠିଆ ହେଇଛି ବର୍ତ୍ତମାନ, କ୍ୟାମେରା ଧରିଥିଲି ଆଉ ଏବେ ତାଙ୍କେ ଧରିଛନ୍ତି ବୋଲି ମୁଁ ଟିକେ ଦେଖେଇ ହେବି ବୋଲି ତାଙ୍କେ ଧରିଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଯେହେତୁ ମୁଁ ଯେତିକି ବି
ବିଲେଇ ବି ଆସିଲା ଖାଇବା ପାଇଁ।
ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ରହିଲି, ବାଏ ବାଏ। ବିଲେଇ ଏ ମୁଣ୍ଡରେ ଗୋଟେ, ସେ ମୁଣ୍ଡରେ ଗୋଟେ। ବଢ଼ିଆ ହେଇଥିଲା ଆଜିର ତରକାରୀ ନା?
ହୁଁ।
ମୁଁ ପୁରା ଭୂତ ଭଳିଆ ଦିଶୁଥିବି ନାଇଁ କି?
ନା। ଭୂତ ଭଳିଆ ଅନ୍ଧାରରେ ଆଉ କଣ।